ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ସବୁ ଭଲ ତ? ହଁ, ନିଶ୍ଚୟ ଆପଣମାନେ ସମସ୍ତେ ଭଲରେ ବି ଥିବେ, ଭଲରେ ରହିଲେ ବି ଭଲ। ଦେଖ ସାଙ୍ଗମାନେ, ଆଜି ଆମ ମାମୁଙ୍କ ପୁଅର ଜନ୍ମଦିନ, ପୁଣି ବର୍ଷା ପାଗରେ କ'ଣ କରିବା? ଯେହେତୁ ଜନ୍ମଦିନଟା କରିବାକୁ ତ ପଡ଼ିବ, ତ ଆମେ ସମସ୍ତେ ଲାଗି ପଡୁଛୁ ଓଦା ହେଇକି କରିବା ପାଇଁ। ଆଉ ଭୋଜି ନ କଲେ କେମିତି କ'ଣ ହବ? କାହିଁକିନା ତାର ଯେହେତୁ ଜନ୍ମଦିନଟା ନ କଲେ ତ ଭଲ ମାନେ ହବନି ନା। ତ ଦେଖନ୍ତୁ, କାଲି ଅଛି ମାନେ ଗୁଣ୍ଡିଚା ରଥଯାତ୍ରା, ଆଜି ଆମର ହଉଛି ଭୋଜି। କ'ଣ କରିବା? ଯାହା ଯେମିତି ବର୍ଷା ପାଗରେ ଯାହା ଯେମିତି କରିଦେଲେ ଗଲା, ଲୋକ ଖାଇଦେଇକି ପଳେଇବେ, ଗଲା ଗୋଟେ ପ୍ରକାର ଗୋଟେ ବାଟକୁ ଯିବ। କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, ବର୍ତ୍ତମାନ ମାଛ ଫାଛ ଗୋଳିଆ ଚାଲିଛି। ମାଛ ଫାଛ ଗୋଳିଆ ଗୋଳି ସବୁ ସରିଲାଣି ଏବେ, ମାନେ ଅନ୍ନ ଆଉ ଡାଲି ଖଟା ଏରକ ସବୁ ସରିଲାଣି। ବର୍ତ୍ତମାନ ଖାଲି ମାଛ ତରକାରୀ, ମାଛର ଘାଣ୍ଟଟା ଅଛି। ତ ଦେଖନ୍ତୁ, ମାଛ ଘାଣ୍ଟ ପାଇଁ ପୁରା ପ୍ରସ୍ତୁତ ହେଇକି ଚାଲିଛି। ମୁଁ ତ ମତେ କାହିଁ ଲାଗୁନି ଏତେ କିଛି ଭଲ ହେଲା ଭଳିଆ, ତଥାପି ଦେଖିବା ଯାହା ଯେମିତି ଲାଗିବ, କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ ଏବେ ରୋଷେଇ ଚାଲିଛି। ଆପଣମାନେ ତ ଖାଇପାରିବେନି କି ଆସିପାରିବେନି, କ'ଣ କରିବା? ଆପଣମାନେ ଦେଖନ୍ତୁ। ହଁ ସାଙ୍ଗମାନେ, ଆଗକୁ ଆହୁରି ଗୋଟେ ଭଲ ଭିଡ଼ିଓଟା ଆସିବାକୁ ଯାଉଛି। ମୁଁ ଯିବି ପୁରୀ ଜଗନ୍ନାଥ ମନ୍ଦିର। ମୋତେ ସବସ୍କ୍ରାଇବ କଲେ ହିଁ ଆପଣମାନେ ଦେଖିପାରିବେ, ନହେଲେ ନୋଟିଫିକେସନ ଆପଣଙ୍କର କେମିତି ଯିବ? ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟରେ କହିବେ ଯେ ଆଉ କୌଣସି କ'ଣ କ'ଣ ଭିଡ଼ିଓ ଦରକାର ଆପଣଙ୍କୁ। ଦେଖ ସାଙ୍ଗମାନେ, ଆମର ଏବେ ପୁରା ଖାଇବା ରେଡ଼ି ହେଲାଣି, ମୁଁ ବର୍ତ୍ତମାନ ଖାଉଛି ବସିକି। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। Thank you, bye bye.